ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱର ଦର୍ପଣକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଶା ସମସ୍ତେ ଭଲ ଥିବେ। ପ୍ରଥମରୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଦୟାକରି ପୁରା ଦେଖିବେ ନିଶ୍ଚିନ୍ତ। ମୁଁ ଏଠି କୌଣସି ଏଣ୍ଟରଟେନମେଣ୍ଟ କି ଜୋକ୍ସର କାର୍ଯ୍ୟକ୍ରମ ରଖିନି। ଓଡ଼ିଶାର ଜନସାଧାରଣଙ୍କୁ ଆମ ରାଜ୍ୟର ସ୍ଥିତି ସମ୍ପର୍କୀୟ କିଛି ତଥ୍ୟର ଚିତ୍ର ଦେଖାଇବା ଉଦ୍ଦେଶ୍ୟରେ ଭିଡ଼ିଓଟି। ଆପଣଙ୍କ ବହୁମୂଲ୍ୟ ସମୟ ଭିତରୁ ଆମ ରାଜ୍ୟ ପାଇଁ 2-4 ମିନିଟ୍ ସମୟ ଦେବା ବହୁତ ବେଶୀ ନୁହେଁ। ଭିଡ଼ିଓଟିକୁ ଲାଇକ୍ କରିବାକୁ ବାଧ୍ୟ ବି କରିବିନି, ଆପଣଙ୍କ ସ୍ୱଇଚ୍ଛା, କିନ୍ତୁ ସେୟାରଟିଏ କରିବାକୁ ଅନୁରୋଧ। ତେବେ ଆଗକୁ ଆସୁଛି ମାର୍ଚ୍ଚ 8 ତାରିଖ, ଦେଶବ୍ୟାପୀ ପାଳିତ ହେବ ଅନ୍ତର୍ଜାତୀୟ ମହିଳା ଦିବସ। ଦିନିକିଆ ମହିଳାମାନଙ୍କର ଭୁରି ଭୁରି ପ୍ରଶଂସାର ଦିବସ। ସେଥିପାଇଁ କେତେ ସାଜସଜ୍ଜା, ଚିଠା ପ୍ରସ୍ତୁତିକରଣ, ଅତିଥି ନିମନ୍ତ୍ରଣ, ଉଭୟ ଆନୁଷ୍ଠାନିକ ଅଣଆନୁଷ୍ଠାନିକରେ ପାଳନ କରିବାର ପ୍ରସ୍ତୁତିକରଣ, ସତେଜ ପୁଷ୍ପଗୁଚ୍ଛ ମଣ୍ଡିତ ପେଣ୍ଡାଲକୁ ନିମନ୍ତ୍ରିତ କିଛି ମହିୟସୀ ନାରୀଙ୍କୁ ମାଲ୍ୟାର୍ପଣ, କେତେ ଶୋଭାଯାତ୍ରା, ସମାରୋହ, ଆଦର, ଯତ୍ନ, ସମ୍ମାନ, କେତେ ବଡ଼ ବଡ଼ ଭାଷଣ, ପୁରୁଷ ନାରୀ ଆମେ ଦୁହେଁ ସମାନ, ନାରୀଙ୍କୁ ଦିଅ ଅଗ୍ରାଧିକାର, ଦିଅ ସମ୍ମାନ, ଏକାଧାରରେ ସେ ଜନନୀ, ଭଗିନୀ, ଜାୟା, ଧରିତ୍ରୀ ସମାନ ଇତ୍ୟାଦି ଇତ୍ୟାଦି। ସତରେ ଏଇ ଗୋଟିଏ ଦିନରେ କେତେ ପ୍ରେମ, ଆଦର, ସମ୍ମାନ, ଆଲୋଚନା, ପର୍ଯ୍ୟାଲୋଚନା ଆମ ମହିଳାମାନଙ୍କ ପାଇଁ। କିନ୍ତୁ ଚାଲନ୍ତୁ ବନ୍ଧୁଗଣ, ଫେରି ଦେଖିବା ଥରେ କେବଳ ଆମ ଓଡ଼ିଶାର ଚିତ୍ରକୁ, ଅନୁଶୀଳନ କରିବା ବିଗତ 10 ବର୍ଷ ଭିତରେ ଆମ ରାଜ୍ୟର ଆମ ମା ଭଉଣୀମାନେ କେତେ ସମ୍ମାନିତ, କେତେ ସୁରକ୍ଷିତ, ଆଉ ଆମେ ବାଛିଥିବା ସରକାର ବି ଆମ ପ୍ରତି କେତେ ସଚେତନ, କେତେ ଯତ୍ନବାନ। ଚାଲନ୍ତୁ 2011 ମସିହାରୁ 2021 ପର୍ଯ୍ୟନ୍ତ ଟିକେ ଭଲ ଭାବରେ ସମୀକ୍ଷା କରିବା। ନମ୍ବର 1, ପୁରୀ ଜିଲ୍ଲା ପିପିଲି ବେବିନା ହତ୍ୟାକାଣ୍ଡ 2011 ନଭେମ୍ବର ମାସରେ, ଥରେ ମନେ ପକାନ୍ତୁ। ନମ୍ବର 2, ରାୟଗଡ଼ା ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନଙ୍କୁ କିରୋସିନ ଢାଳି ଜୀବନ୍ତ ଦଗ୍ଧ, 4 ଦିନ ମୃତ୍ୟୁ ସହ ସଂଗ୍ରାମ କରି କରି ଚାଲିଗଲା ଜୀବନ 2013 ମସିହାରେ। ନମ୍ବର 3 ହେଲା, ବର୍ତ୍ତି ନାହାନ୍ତି ଏଠି ଆଦିବାସୀ ଇଲାକାର ନିରୀହା ନାବାଳିକା, ମୟୂରଭଞ୍ଜ ଜିଲ୍ଲା ପିରିଙ୍ଗ ଥାନା ଗଣଦୁଷ୍କର୍ମ ଓ ହତ୍ୟା ମାମଲା 2016 ମସିହା। ନମ୍ବର 4 ଆସିଲା କୋରାପୁଟ କୁନ୍ଦୁଲିର ସସ୍ମିତା କଥା ତ ସମସ୍ତେ ଜାଣିଥିବେ। 2017 ମସିହା ଅକ୍ଟୋବରରେ ଘଟଣାଟି ଘଟିଥିଲା। ନିରୀହ ବିଧବା ମହିଳା ବି ଏଠି ବର୍ତ୍ତି ପାରୁନାହାନ୍ତି ଢେଙ୍କାନାଳ ଜିଲ୍ଲାରେ 2017 ମସିହାରେ। ସମ୍ବଲପୁରର ବରେଇପାଲି ବିବାହିତ ମହିଳା ଗଣଦୁଷ୍କର୍ମ ମାମଲା 2019 ଡିସେମ୍ବରରେ। 7 ନମ୍ବରରେ ଆସିଲା ପରୀ ରାଜ୍ୟରୁ ଓହ୍ଲାଇଥିବା ପରୀଟିଏ, ନୟାଗଡ଼ର କୁନି ଝିଅଟିଏ ଶିକାର ହେଲା ବଳାତ୍କାର 2020 ଡିସେମ୍ବରରେ। 8 ନମ୍ବର, ପୁଣି ଥରେ ମୟୂରଭଞ୍ଜ ଜିଲ୍ଲାରେ ଅପରିଚିତା ଯୁବତୀ ଗଣଦୁଷ୍କର୍ମ ଓ ହତ୍ୟା 2021 ଜୁନ୍ ମସିହାରେ। କେନ୍ଦୁଝର ଜିଲ୍ଲା 5 ବର୍ଷର ନାବାଳିକା ଘଟଣା 2021 ଅକ୍ଟୋବରରେ। 10 ନମ୍ବର ଆସିଲା କଳାହାଣ୍ଡି ଜିଲ୍ଲା ଶିକ୍ଷୟିତ୍ରୀ ମମିତା ମେହେର ଗଣଦୁଷ୍କର୍ମ ଓ ହତ୍ୟା 2021 ଅକ୍ଟୋବରରେ। ଏତିକି କେବଳ ଲୋକଲୋଚନକୁ ଆସିଥିବା କେସ୍ ଗୁଡ଼ିକ ବନ୍ଧୁଗଣ। ଆହୁରି କେତେ କେସ୍ ଲୋକଲଜ୍ଜାରୁ ରକ୍ଷା ପାଇଁ କୋଉଠି ଝିଅଟି ଆତ୍ମହତ୍ୟା କଲାଣି ତ ଆଉ କୋଉଠି ପୋଲିସ, ଥାନା, କୋର୍ଟ କଚେରୀ ଝାମେଲାରୁ ଘାଣ୍ଟି ନ ହେବା ପାଇଁ ଚୁପ୍ ବସିଗଲେଣି। ଦୁଃଖର ବିଷୟ ହେଲା ଯେ ଏସବୁ ଘଟଣା ଘଟାଉଥିବା ଦୁର୍ବୃତ୍ତ, ଅପରାଧୀ, ନିଶାସକ୍ତ, ଅସନ୍ତୁଳିତ ମାନସିକ ହରାଇଥିବା ବ୍ୟକ୍ତିଗଣ ଆଉ କେଉଁ ବୟସର ନାରୀକୁ ବାଦ ଦେଲେ? 5 ବର୍ଷର ଶିଶୁକନ୍ୟା ଠାରୁ ଆରମ୍ଭ କରି ଯୁବତୀ, ବିବାହିତ ମହିଳା, ବିଧବା ମହିଳା, ପ୍ରାପ୍ତ ବୟସ୍କା ମା ସମାନ ମହିଳା, ଗୋଟେ ସରଳ ଜୀବନଯାପନ କରୁଥିବା ଆଦିବାସୀ ମହିଳା ବି କେହି ବର୍ତ୍ତି ଯାଇନାହାନ୍ତି ଏମାନଙ୍କ ହାତରୁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଲକ୍ଷ୍ୟ କରନ୍ତୁ, 2011 ଠାରୁ 2021 ପର୍ଯ୍ୟନ୍ତ ପ୍ରତିବର୍ଷ ଲଗାତାର ଗଣଦୁଷ୍କର୍ମ ଓ ହତ୍ୟା ଘଟଣା 30ଟି ଜିଲ୍ଲା ଭିତରୁ ପ୍ରାୟତଃ 9ଟି ଜିଲ୍ଲାରେ ହେଇଛି। ଏପରି ବି ଦେଖାଯାଇଛି, ଗୋଟିଏ ବର୍ଷରେ 2ଟି ଜିଲ୍ଲାରେ ଏକକାଳୀନ ଏପରି ହୃଦୟ ବିଦାରକ ଘଟଣା ଘଟିଛି। ଆମ ନିଜ ପରିବାରର ଝିଅ, ଭଉଣୀ, ମାକୁ ନେଇ ସେ ପୀଡ଼ିତାଙ୍କ ଜାଗାରେ କିଛି ସମୟ ଥୋଇ ଥରେ ଚିନ୍ତା କରି ଦେଖନ୍ତୁ, କେତେ କଷ୍ଟ ଲାଗୁଛି। ଅସହ୍ୟତାର ଚିତ୍କାର ଅନ୍ତର ଭିତରୁ ବାହାରି ଆସୁଛି, କ୍ରୋଧରେ ରକ୍ତ ଗରମ ହୋଇଯାଉଛି। କିନ୍ତୁ ଏଥିପ୍ରତି ଆମେ କ'ଣ ଉଚିତ ପଦକ୍ଷେପ ନେଇଛୁ? ଆଉ ଯେତିକି ବି ପଦକ୍ଷେପ ନିଆହେଇଛି, ସେତିକି କ'ଣ ଯଥେଷ୍ଟ? ଯଦି ଯଥେଷ୍ଟ ହେଇଥାନ୍ତା, ତାହେଲେ ଲଗାତାର ପ୍ରତିବର୍ଷ ଆମ ମା ଭଉଣୀମାନେ ବର୍ବରତାର ଶିକାର ହୋଇନଥାନ୍ତେ। ଲଜ୍ଜା ଲାଗିବା କଥା ଆମକୁ ଆଉ ଆମ ଦ୍ୱାରା ଗଢ଼ିଥିବା ସରକାରଙ୍କୁ। ସ୍ୱାଧୀନ ଭାରତର ନାଗରିକ ହିସାବରେ, ବିଶେଷ କରି ମୁଁ ନାରୀଟିଏ, ଆଜି ସମସ୍ତ ମାତୃଶକ୍ତିଙ୍କୁ, ସମସ୍ତ ନାରୀ ଶକ୍ତିକୁ ନିବେଦନ କରୁଛି, ଜାଗ୍ରତ ହୁଅ ମା ଭଉଣୀ, ନିଜର ହାତ ମୁଠାକୁ ବଜ୍ର କର, ଶକ୍ତ କର ଓ ନିଜର ପ୍ରତିରକ୍ଷା ନିଜେ କରିବାକୁ ଚେଷ୍ଟା କର।
ନିଜକୁ ଏତେ ଦୁର୍ବଳ ମନେ କର ନାହିଁ। ଅନ୍ୟର ସହଯୋଗର ଭରସା ଆଉ ନାହିଁ। ହାତ ପତେଇବା କାହାକୁ? ଏଠି ତ ରକ୍ଷକ ବି ନିଜେ ଭକ୍ଷକ ସାଜୁଛି। ସକଳ ଶକ୍ତିର ଆଧାର ଆମ ନାରୀ ଶକ୍ତି। ଭଗବାନ ଆମକୁ ଏତେ ସବୁ ସୁଗୁଣ ପ୍ରଦାନ କରିଛନ୍ତି, କେବଳ ଗୋଟିଏ କୁଗୁଣ ବି ଯୋଡ଼ି ଦେଇଛନ୍ତି, ତାକୁ ପରିତ୍ୟାଗ କରିବାକୁ ହେବ। କୁଗୁଣଟି ହେଲା ନାରୀ ପ୍ରତି ନାରୀର ଈର୍ଷାପରାୟଣତା, ଯେଉଁଥିପାଇଁ କି ଘରେ ଘରେ କଳି ବି ସୃଷ୍ଟି ହେଉଛି, ଶାଶୁ ବୋହୂ ଭିତରେ, ନଣନ୍ଦ ଭାଉଜ ଭିତରେ, ଯାହାର ଫାଇଦା ଉଠାନ୍ତି ପୁରୁଷ କୈନ୍ଦ୍ରିକ ସମାଜ ଆଉ ସମାଲୋଚିତ ହୁଏ ନାରୀ। ବର୍ଜନ କର, ପରିତ୍ୟାଗ କର ଏଇ ଈର୍ଷାପରାୟଣିତ ମନୋଭାବକୁ। ହାତ ବଢ଼ାଅ ଆଗକୁ, ପରସ୍ପର ହାତରେ ହାତ ଛନ୍ଦି ଏକତାର ଧ୍ୱନି ବଜାଅ। କାପୁରୁଷ ଅସାମାଜିକ ପୁରୁଷମାନଙ୍କୁ ସବକ ଶିଖାଅ। ପୁରୁଷ ଜାତିକୁ ମୁଁ ଏଠି ନିନ୍ଦା କରିବିନି, କାରଣ ଶ୍ରୀରାମଙ୍କ ପରି ପୁରୁଷ ବି ଆମ ସମାଜରେ ଅଛନ୍ତି। ନିନ୍ଦା କରିବି ରାବଣ ପରି ରାକ୍ଷସମାନଙ୍କୁ, ଯେଉଁମାନଙ୍କ ପାଖରେ ହିତାହିତ ଜ୍ଞାନ ନାହିଁ, ନିଜର ସ୍ୱାର୍ଥ ପାଇଁ ଅମାନୁଷିକ ପାଶବିକ ବର୍ବରତାର କାଣ୍ଡ ଘଟାଇ ଅନ୍ୟ ଜୀବନର ଜୀଇଁବାର ଅଧିକାରକୁ ଛଡ଼େଇ ନେଉଛନ୍ତି। ତ ଆପଣମାନେ ଚିନ୍ତା କରନ୍ତୁ, ଏ ମହିଳା ଦିବସରେ ଏ ଦିନିକିଆ ମହିଳାଙ୍କୁ ସମ୍ମାନ ଦେବା କେତେ ପ୍ରଯୁଜ୍ୟ। ମୁଁ ଆଉ ଥରେ ଅନୁରୋଧ କରିବି ମୋ ଓଡ଼ିଶାବାସୀଙ୍କୁ, ବିଶେଷ କରି ମା ଭଉଣୀମାନଙ୍କୁ, ପରସ୍ପରର ସହଯୋଗ ପାଇଁ ହାତ ବଢ଼ାନ୍ତୁ, ନାରୀ ଶକ୍ତିକୁ ସୁଦୃଢ଼ କରନ୍ତୁ, ନାରୀ ସୁରକ୍ଷାକୁ ପ୍ରାଧାନ୍ୟ ଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରନ୍ତୁ, ନଚେତ୍ କିଛି କଥା ନାହିଁ, କିନ୍ତୁ ସେୟାର କରିବାକୁ ଜମାରୁ ଭୁଲନ୍ତୁନି, କାରଣ ମୋ ହୃଦୟ ଭିତରୁ ଛୋଟିଆ ବାର୍ତ୍ତାଟିଏ ସମସ୍ତଙ୍କ ପାଖରେ ପହଞ୍ଚିଲେ ମୋ ଉଦ୍ଦେଶ୍ୟ ସଫଳ ଭାବିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଉତ୍ସାହିତ କରିବା ପାଇଁ। ଆନ୍ତର୍ଜାତିକ ମହିଳା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ।